ହୋଇବାକୁ ଅଳପ ଅଛଇ। ଏହା ଦେଖି ସାଧବର ଝିଅ ପଚାରଇ, ମୋ ବାପା ସାଧବ ଦେଇ ଅଛି ଯେତେ ଭାର, କିଏ ତା ଦେଖିବ ଆଖିରେ ଅନ୍ଧାର। ଏହା ଭାବି ସାଧବ ଦୁହିତା ବହୁ ବିନୟରେ ବୋଲେ, ହେ ଦେବ ସବିତା, କୃପା ବହି କିଛି ବେଳ ସ୍ଥିର ଗତି କର।
ଥାଉ ଥାଉ, ମୁଁ ଦେଇଛି।
ଅତି ଶୀଘ୍ର ନୋହିବ ଆମ୍ଭେମାନେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୂଜା ହେଉଛି। ଦେଖ, ସମସ୍ତେ ଅଛନ୍ତି ଏଇଠି। ମୋ ମମି ଅଳତା ଲଗାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଅଳତା ମୋ ମମି ଲଗାଉଛନ୍ତି। ମମି, ମମି, ଟିକେ ଦେଖିଲେ ଏଇଠି। ଫ୍ରେଣ୍ଡସ୍, ଏଇଠି ପୂଜା ଚାଲିଛି, ଆପଣ ଦେଖନ୍ତୁ। ସେଠି ସମସ୍ତେ ଅଛନ୍ତି ଏଠି।
ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ, ପୁତ୍ରର ବଚନ ଶୁଣି ମତେ ବିଭା ନ ଭାବରେ ତୁହି। ଏହା କହି ମହାଦେଇ ନୃପ ପାଶେ ଯାଇ ବୋଇଲେ, ଶୁଣ ହେ ରାଜା, ଯାହା ମୁଁ କହଇ। ହୋଇଲା ନନ୍ଦନ ଯୁବା, ତାହାକୁ ବିବାହ ନ କରି କିମ୍ପାଇ ଏଥେ ମରମ କି କହ। ରାଣୀ ବଚନରେ ରାଜା ଚମକି ପଡ଼ିଲା, ମୋ ମନେ ତ ନାହିଁ ବୋଲି ରାଣୀକୁ କହିଲା। ଆଉ କିଛି ନ ବୋଲୁ ଗୋ, ଅଳପ ଦିନରେ କରାଇବି ବିଭା, କନ୍ୟା ଖୋଜଇ ଝଟରେ। ରାଣୀ ତାହା ଶୁଣି ଅନ୍ତଃପୁରକୁ ଚଳିଲା। ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲା, ନିକଟେ ବସାଇ ତାଙ୍କୁ
ଏଇଟା ମିମି ମତେ ଲଗେଇଛନ୍ତି ଅଳତା।
କନ୍ୟା ଏକ ବୁଝ ଆମ ଯୁବରାଜ ପାଇଁ। ରାଜା ବଚନେ ବିପ୍ର ହେଉ ବୋଲି କହି ବିପ୍ର କଳା ବେଗ ହୋଇ ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସେ ଧନବନ୍ତ ସାଧବ ନଗରେ।
ନା, ହାଇ କରିଦେଲୁ।
ବାଳବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅକହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ଆମ୍ଭ ରାଜାଙ୍କର ପୁତ୍ର ଅଛନ୍ତି ବୋଇଲା, ସେ ରାଜା ପୁତ୍ରଙ୍କୁ ତୁମେ କନ୍ୟାଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣିଣ ସାଧବ ତହୁଁ ସନମତ କଲା ହେଲା। ଗଣା ପୁଚ୍ଛ କରି ବିପ୍ର ସେଠାରୁ ଚଳିଲା। ଅତି ପାଶେ ମିଳିଲାକ ଯାଇ ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ଶୁଣିଣ ତା ନରପତି ଆନନ୍ଦ ହୋଇଲା, ଗହଣା ଲଗାଇ ବିପ୍ର ଘେନି ଚାଲିଗଲା। କେତେ ଦିନ ଯାଇ ମିଳିଲା କର୍ଣ୍ଣାଟ ଦେଶରେ, ବରବେଶ ହୁଅନ୍ତେ ସେ ସାଧବ ନଗରେ। ତାହା ଦେଖି ଧନବନ୍ତ ସାଧବ ଶେଷରେ ସେମାନଙ୍କୁ ରଖାଇଲା ଉତ୍ତମ ବାସରେ।
ମମି।
ଶୁଭ ଯୋଗ।
ସୋ ଏବେ ପାଇଁ ଦେଖନ୍ତୁ ମୋ ମମିକୁ, ଷ୍ଟେ ଟ୍ୟୁନ୍ଡ।
ଏଇଟା ସୂର୍ଯ୍ୟ ଭଗବାନଙ୍କ ପୂଜା, ସୂର୍ଯ୍ୟନାରାୟଣଙ୍କ। ଆଉ ଏଇ ପୂଜାରେ ସବୁ ଭୋଗ ହୁଏ, ଖଇରେ ଭୋଗ ହୁଏ, ନଡ଼ିଆ, ଫଳମୂଳ ଏସବୁ ହେଇକି ଭୋଗ ହୁଏ। ଆଉ ସମସ୍ତଙ୍କ ସ୍ୱାମୀ, ଛୁଆ ସମସ୍ତଙ୍କ ସୁସ୍ଥ କାମନା କରି ଏ ପୂଜା କରାଯାଏ। ଆଉ ଆଜି ଆମ ଘରେ ଆମେ ସମସ୍ତେ ପୂଜା କରୁଛୁ, ପୁଷ ରବିବାର। ତ ଏଇଭଳି ଆମେ ସମସ୍ତେ ମିଶିକି ପୂଜା କରୁଛୁ। ସମସ୍ତଙ୍କର ସୁସ୍ଥ ଜୀବନ କାମନା କରି ଏ ପୂଜାଟା କରାଯାଏ। ଦେଖନ୍ତୁ, ଆମେ ସମସ୍ତେ କେମିତି ପାଳୁଛୁ ପୂଜା।
ତୁଳସୀ ପଡ଼ିବନି ଏଥିରେ? ଏଇ ପୂଜାରେ ତୁଳସୀ ପଡୁନି କି? ନା, ତୁଳସୀ କେହି ପଡୁନି ତ। ଥାଳି ସେ ଥାଳି ସେକ।
ଫ୍ରେଣ୍ଡସ୍, ଏଇଠି ମୋ ମମି, ଏଇଠି ପୂଜା ହେଉଛି। ଏଇଠି ସରିଗଲାଣି ପୂଜା। ଏଇଠି ମୋ ମମି ଅଛନ୍ତି। ମମି, ମମି ମୁନିଆ ବନୁଛନ୍ତି, ଦେଖନ୍ତୁ।
ଯା ଏବେ ଯା ସେପଟୁ ଯା ପୁଣି। ନା, ମତେ କରିଦବୁ ଏ ମା।
ନମ କରିଦେ।
ଶୁଣିଲ?
ଏମା, ସେଇଟା ଥୋଇଦେ, ତଳେ ଥୋଇଦେଇ ନମ କରିଦେ ଝିଅ। ବାহ।
ଏଇ ଖରାଟା ଟାଣ।
ପାଣି 8 ଥର ଲେଖା ଦିଆହବ ନା ଜଣେ ଜଣେ? ଏଇଠି 8 ଥର, ସେଇଠି 8 ଥର।
କଣ କରିବି?
ଯାହାର ସେ ରଥରେ ପକେଇ ଦିଅ ଆଉ ବଳକା ହେଲେ କଣ କରିବ?
ଦିଦି। ହଁ ନେ ରଶ୍ମିତା, ହଁ, ତୋ ପଛକୁ ତୋ ପଛକୁ ଚାଲ ସବୁ।
ନାନୀ, ଲାଇନ୍ ଏଠି ଆଉ।
ଲାଇନରେ ଆସ, ନମ୍ବର ୱାଇଜ ଆସ।
Number wise, serially.
ମୁଁ ଲାଷ୍ଟ। ବଡ଼ଟା ଆଗେ, ତାପରେ ସିଏ, ତାପରେ କହୁଛୁ କପଟି ପତିରେ ସିଏ, ତା ତଳେ ସିଏ, ତା ତଳେ ସିଏ।
ଏ କ'ଣ ମାନେ କହିବାକୁ ପଡ଼ିବ ନା ଖାଲି ସେମିତି ଦିଆହବ?
ଧର୍ମ ନାଁରେ ତ ପାଣି ଦେବ, ସୂର୍ଯ୍ୟ ନାରାୟଣ ନାଁରେ।
ଏଠି 7 ଥର।
8।
ଏଇଟା 8, ସେଇଟା
8।
ରୋଗମୁକ୍ତ କର ସମସ୍ତଙ୍କର।
ଆଉ ଟିକେ ପାଣି ମିଶେଇ ମନେ କହିବା।
ଆଗ ପିଢ଼ାରେ ଦେ। ମୁଣ୍ଡିଆ ମାରିକି ରହିଥା ଟିକେ, ହଳଦୀ ପାଣି ଲଗେଇକି ସମସ୍ତେ ଯିବ।
ହଁ, ଏ ପଳେଇବୁନି ତରତରେଇ।
ଟିକେ ଥା, ଟିକେ ଥା। ଦେଖି ଯା।
ଏମିତି ଜଣଙ୍କ ପରେ ଜଣେ ଆମେ ସମସ୍ତେ ମିଶି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ପାଣି ଦେଲୁ। 8 ଥର ହଳଦୀ ପାଣି ଦିଆହୁଏ, ତାପରେ ପୂଜା ଶେଷ ହୁଏ। ଏବେ ମୋ ଉପର ଯା ହଳଦୀ ପାଣି ଦେଉଛନ୍ତି, ତାପରେ ମୁଁ ଦେବି, ତାପରେ ମୋ ସବା ସାନ ଯା ଦେବେ, ତାପରେ ପୂଜା ଶେଷ ହେବ। ଏମିତି ପୁଷ ରବିବାର ପାଳନ କରାଯାଏ। ଦେଖନ୍ତୁ।
ହଁ, ଠିକ୍।